ହେଲାଣି ହୀରାକୁଦ ବନ୍ଧ। ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ଖୋଲିଲା ହୀରାକୁଦର 8ଟି ଗେଟ୍। ପୁଣି ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ହୀରାକୁଦର ସ୍ଥିତି ଏବେ ଟଳମଳ। ଯେକୌଣସି ସମୟରେ ଭାଙ୍ଗିପାରେ ବନ୍ଧ। ଗୋଟିଏ ଦିନ ନ ପୁରୁଣୁ ପୁଣି ଥରେ ଆଜି ହୀରାକୁଦର ଖୋଲିଛି ଆଉ 3ଟି ଗେଟ୍। ଏଣୁ ପୁନର୍ବାର ବିପଦ ଫେରିଛି ହୀରାକୁଦକୁ। ଏଣୁ ଭୟ ଓ ଆତଙ୍କରେ ହୀରାକୁଦ ସମେତ ସମଗ୍ର ଓଡ଼ିଶାବାସୀ। କ'ଣ କରିବେ ଏବେ? 8ଟି ଗେଟ୍ ଖୋଲିବା ପରେ ବି ପରିସ୍ଥିତି ସମାନ। ଆଜି ଛତିଶଗଡ଼ର ବାମ ପାର୍ଶ୍ୱର 6ଟି ଓ ଡାହାଣ ପାର୍ଶ୍ୱର 2ଟି ଗେଟ୍ ଖୋଲାଯାଇଛି। ଏଣୁ ଗୋଟିଏ ପଟେ ହୀରାକୁଦର ଅବସ୍ଥା ସାଂଘାତିକ ହେଉଥିବା ବେଳେ ସେପଟେ ମହାନଦୀର ଜଳସ୍ତର ବି ଫୁଲିବାରେ ଲାଗିଛି। କାରଣ ଏବେ ହୀରାକୁଦକୁ ପ୍ରତି ସେକେଣ୍ଡରେ ପଶୁଛି 1,16,982 କ୍ୟୁସେକ୍ ପାଣି। ହୀରାକୁଦରୁ ପାଣି ଛଡ଼ାଯିବା ପରେ ସୋନପୁର, ବୌଦ୍ଧ ଓ ବୀର ମହାରାଜପୁରରେ କାଲି ଖୋଲାଯାଇଥିବା 5ଟି ଗେଟ୍ର ପାଣି ପହଞ୍ଚି ସାରିଲାଣି। ଏବେ ପୁଣି ଥରେ ଓଡ଼ିଶା ପାଇଁ କାଳ ସାଜିଛି ଛତିଶଗଡ଼। ଯେତେ ଯାହା କଲେ ବି ସୁଧୁରୁନି ଛତିଶଗଡ଼। ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ପୁଣି ଥରେ କଲମା ଗେଟ୍ର ସବୁ ପାଣି ହୀରାକୁଦକୁ ଛାଡ଼ିଛି। ଏବେ ସବୁଠି ଭୟ ଓ ଆତଙ୍କର ମାହୋଲ। ଏବେ ସୁ ସୁ ଗର୍ଜନ କରି ଛତିଶଗଡ଼କୁ ମାଡ଼ି ଆସୁଛି ବନ୍ୟା ଜଳ। ବଢ଼ିବାରେ ଲାଗିଛି ହୀରାକୁଦର ଜଳସ୍ତର। ଟଳମଳ ହେଲାଣି ହୀରାକୁଦ ବନ୍ଧ। ଏବେ ହୀରାକୁଦର ଜଳସ୍ତର ବୃଦ୍ଧି ପାଇ 614 ଫୁଟରେ ରହିଛି। ଏଣୁ ବେଳକୁ ବେଳ ଫୁଲିବାରେ ଲାଗିଛି ହୀରାକୁଦ। ସବୁଠି ଭୟ ଓ ଆତଙ୍କର ମାହୋଲ। ଓଡ଼ିଶାରେ ସେତେ ପରିମାଣରେ ବର୍ଷା ହେଉନଥିଲେ ବି ଛତିଶଗଡ଼ ଯୋଗୁଁ ଏବେ ହୀରାକୁଦ ଟଳମଳ। ଗୋଟିଏ ପଟେ ଏବେ ହୀରାକୁଦ ବିପଦ ସଂକେତରେ ଥିବାବେଳେ ପ୍ରତି ମିନିଟରେ ଡ୍ୟାମକୁ ପଶୁଛି ଛତିଶଗଡ଼ର ଅଧିକାଂଶ ବନ୍ୟାଜଳ। ଛତିଶଗଡ଼ ପାଇଁ ଏବେ ଓଡ଼ିଶାର ସ୍ଥିତି ସାଂଘାତିକ। ପ୍ରବଳ ବର୍ଷା ଲାଗି ରହିଥିବାରୁ ଛତିଶଗଡ଼ରେ ଗେଟ୍ ଖୋଲାଯାଇ ପାଣି ଛଡ଼ାଯାଉଛି। ହେଲେ ଛତିଶଗଡ଼କୁ ଯେଉଁ ପାଣି ଆସୁଛି, ତାର ଅଧିକାଂଶ ଜଳ ପଶୁଛି ହୀରାକୁଦରେ। ଏଣୁ ଏବେ ହୀରାକୁଦର ଜଳବନ୍ଧ ଭାଙ୍ଗିବାକୁ ବସିଲାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ପାଣି ଏବେ ବନ୍ଧ ଛୁଇଁ ସାରିଲାଣି। ଏବେ ବି ବଢ଼ିବାରେ ଲାଗିଛି ଜଳସ୍ତର। ଏପଟେ ମହାନଦୀ ଅବବାହିକାରେ ଥିବା ସମସ୍ତ ତଳିଆ ଅଞ୍ଚଳବାସୀଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।